ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା, ଆଉ କଣ? ଟିକେ ଚିକେନ ମଟନ ଆଣିବା, କଷିବା, ବାରି ଦେଇଛି ଖାଇବା। ଖାଲି ଚିକେନ ମଟନ ଯାକ ମନ ପୁରିବ? ଟିକେ ବାକାଡ଼ି ଲେମନ। ସେଇଟା ତ ମେନ୍ଟା ଆଉ। ବାକାଡ଼ି ଲେମନ୍ ଭାତ, ମାଂସ କଷା ଖାଇ ପଡ଼ିବା, ସ୍ତ୍ରୀ ପାଖରେ ଶୋଇ ପଡ଼ିବା, ପୁଣି এখন ଛୁଆ ପିଲା ଜନ୍ମ କରିଦେବା। ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳାଏ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଠକିନା।
ତାମାନେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ।
ଆହାର, ରାଇଟ୍।
ଏଇଆ ତ?
ହଁ, ଏ ତ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। ପାର୍ଥକ୍ୟ କଣ? ତାଙ୍କ ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ, ଆଉ କଣ?
ତାମାନେ ଆପଣଙ୍କର ଯଦି ଲାଙ୍ଗୁଡ଼ ଥାନ୍ତା, ଆପଣ ବି କଣ ପଶୁ ବୋଲି କୁହାଇଥାନ୍ତା?
ମୁଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରାୟ, ମୁଁ ପଶୁ ତମ ଜାଣିଛ ନା?
ଓ ହେଲା, ହଉ ହେଲା, ଆପଣ ହଉଛନ୍ତି ମଣିଷ।
ମଣିଷ କଣ? ଜମିଦାର ମଣିଷ କଣ?
ଠିକ ଅଛି। ଆଚ୍ଛା, ଆପଣ ହଉଛନ୍ତି ଜଣେ ମଣିଷ।